The white. This is Joe. It's her birthday today. अरे तू कितना पतला हो गया? कैसे हो गया? मुझे बोल, मैं भी पतला हो रही। हो गया, प्लीज। बस बस, वो एकदम परफेक्ट है। हाँ, रियली। हाँ।
Happy birthday to you. Happy birthday to dear Jyoti.
चलो। Happy birthday to you. Happy birthday to you. Happy birthday, dear Jyoti. Happy birthday to you. May God bless you. Happy birthday to you. Thank you.
ରାତିରେ ଆଉ ଗୋଟେ କେକ୍ ଅଛି।
ଏଇଟା ଭିଡିଓ କରିବା।
ମାନେ कितने लोगों की चहेती, कितने लोगों की चहेती।
Whoa. Happy birthday to you. Once more, happy birthday. Another cake. Happy birthday. Those are magic lights. Happy birthday to you. गया। ओ, এটা तू आगे का आगे। Happy birthday. खून कर दे लोग इसमें। शिट, देखो तो।
ଅପା ନମସ୍କାର, ହାପି ବର୍ଥଡେ ଟୁ you. କେମିତି ଅଛନ୍ତି, କ'ଣ ଖବର?
Thank you so much. ଭଲ ଅଛି ଆଣ୍ଡ ମସ୍ତ ଅଛି, ସେଲିବ୍ରେଟିଂ ମାଇ ବର୍ଥଡେ।
ଅପା, କ'ଣ କହିବେ, ଛୋଟବେଳେ କେମିତି ଆପଣ ବର୍ଥଡେ ସେଲିବ୍ରେସନ୍ କରୁଥିଲେ, ତ ଅବିକା ଯେଉଁ ବର୍ଥଡେ ସେଲିବ୍ରେସନ୍ ଯେଉଁ କରୁଛନ୍ତି, କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ଛୋଟବେଳେ ସେଲିବ୍ରେସନ୍ ୟୁଜ୍ ଟୁ ବି ସ୍କୁଲରେ ଚକୋଲେଟ୍ ବାଣ୍ଟିବା, ତାପରେ କିଛିଟା ସାଙ୍ଗମାନେ ଘରକୁ ଆସନ୍ତି। ସେତେବେଳେ ତ ଏତେ ବର୍ଥଡେ ପାର୍ଟି ଏସବୁ ହେଉନଥିଲା, ତ ବେଶୀ ସେମିତି କିଛି ମେଜର ହୁଏନି। କିନ୍ତୁ ମୋର ଭାଇ ଭଉଣୀମାନେ ଟିକେ ବଡ଼ ହେଲା ପରେ ମୋତେ ତାଙ୍କ ବର୍ଥଡେ ପାର୍ଟି ସେଲିବ୍ରେଟ୍ କରିବା ପାଇଁ ବହୁତ ଭଲ ଲାଗେ। ଏବେ ଆକ୍ଚୁଆଲି ମୋ ପୁଅ ହେଲା ପରେ ତାହାର ଭାରି ଇଚ୍ଛା କି ମାମାଙ୍କର ସବୁ ବର୍ଥଡେ ସବୁ ଜିନିଷ ସେଲିବ୍ରେଟ୍ ହଉ।
ତ ଏବେ ଟିକେ ଟିକେ ସେଲିବ୍ରେଟ୍ କରିବା ଷ୍ଟାର୍ଟ କରିଛି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ।
ଆଚ୍ଛା ଅପା, ସ୍କୁଲ ଲାଇଫ୍ ଆଉ କଲେଜ ଲାଇଫ୍ କେମିତି ଥିଲା, କେମିତି ମାନେ କଟିଥିଲା?
ସ୍କୁଲ ଲାଇଫ୍ ମସ୍ତ ଥିଲା ଆକ୍ଚୁଆଲି। ମୋତେ ଲାଗେ ଯେ ସେଇଟା ବେଷ୍ଟ ଟାଇମ୍ ଥିଲା। ଖାଲି ହୋମୱାର୍କର ଟେନସନ୍ ଛାଡ଼ିଦେଲା ଆଉ କିଛି ନଥିଲା। ବଟ୍ ଏବେ ଦେନ୍ କଲେଜ ବି ସେମିତି କିଛି, ଏବେ ତ ଘର ସଂସାର ଚକ୍କର, କାମ, ପ୍ରେସର, ଷ୍ଟ୍ରେସ୍ ସବୁ ଅଛି। ସେତେବେଳେ ନୋ ଷ୍ଟ୍ରେସ୍ ଲାଇଫ୍ ଥିଲା।
ଆଚ୍ଛା, ମାନେ ଛୋଟବେଳେ ଆପଣ କେତେ ଦୁଷ୍ଟ ଥିଲେ, କ'ଣ କହିବେ?
ଜମା ଦୁଷ୍ଟ ନଥିଲି। ଓଲଟା ବଡ଼ ହେଲା ପରେ ଟିକେ ମାନେ ବଦମାସ କହିବିନି, ବଟ୍ ଯୋଉ ଚୁଲବୁଲି କି ଚଗଲାମି ଏଗୁଡ଼ା ସବୁ ବଡ଼ ହେଲା ପରେ।
ଆଜ୍ଞା। ଆଚ୍ଛା ଅପା, ଆପଣଙ୍କୁ ଭେଜ୍ରେ କ'ଣ ଖାଇବାକୁ ଭଲ ଲାଗେ, ନନ୍ ଭେଜ୍ରେ କ'ଣ ଖାଇବାକୁ ଭଲ ଲାଗେ?
ଭେଜରେ ପପି ସନ୍ତୁଳା, ନନ୍ ଭେଜରେ ଉଷା ସିଂ ମିଶ୍ର।
ଭେଜରେ ରୁଟି ଆଉ ଭେଣ୍ଡି, ନନଭେଜରେ ବିରିୟାନୀ।
ଆଚ୍ଛା ଅପା, କ'ଣ କହିବେ, ମାନେ ଆପଣଙ୍କର ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ କିଏ ପ୍ରଥମେ ଆପଣଙ୍କୁ କଲ୍ କରିକି ବର୍ଥଡେ ୱିଶ୍ ଜଣାଇଥିଲେ?
ଅଫକୋର୍ସ ପପି ସନ୍ତୁଳା।
ଅଲିଉଡ ଇଣ୍ଡଷ୍ଟ୍ରିରୁ ଉଷାଶ୍ରୀ ମିଶ୍ର।
ହଁ।
Yeah.
Actually Usha.
Usharani ବି ଅଛନ୍ତି।
I called it today morning.
ଅପା, ଆପଣ ଆସନ୍ତୁ ଏଇଠି।
She called me yesterday.
It doesn't matter. Your party is today.
The birthday was yesterday.
No, I don't know. You throw a party today means today.
बैठ कीजिए।
ଅପା, ଆପଣଙ୍କର ଗୋଟେ ଗୀତ ଥିଲା, ରାମାରେ ରାମାରେ ରାମାରେ।
ଏଇ ରାମରେ ରାମରେ ରାମରେ, ଏ କି ହେଲା, ଏ କି ହେଲା ରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ।
ଏ କି ହେଲା, ଏ କି ହେଲା ରେ, ମୋ ଗୀତ it's her day today.
You sing yours,
Usharani, ଆପଣ ଆସନ୍ତୁ, ମିଶିକି ଗାଇବା।
ମିଶିକି ଗାଇବା।
ମାତୃଶକ୍ତି का गाना था ना तो।
ମୁଁ କୋରସ୍। ଓକେ।
ଆସନ୍ତୁ।
ଓକେ, କୋରସ୍ ସେପଟେ ବସୁଛି, ରହ ବସ, ତୁ ତାହେଲେ ସୁଟ୍ କର।
ହୁଁ।
ଗା।
ରାମରେ ରାମରେ ରାମରେ,
ମାରେ ରାମରେ ରାମରେ, ଏ କି ହେଲା, ଏ କି ହେଲା ରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ମନ ରହିଗଲା ତୁମରି ଠାରେ।
ପ୍ରଥମ ଦେଖାରେ, ପ୍ରଥମ ମନ ରହି
ଲାଲ ଲାଲ।
ଆରେ ବାह, ବହୁତ ବଢ଼ିଆ ଗୀତ ଗାଇଲେ। ଆଚ୍ଛା ଅପା, ମୁନ୍ନା ଭାଇଙ୍କ ସହ ଆପଣ ବହୁତ ବଢ଼ିଆ ବଢ଼ିଆ ସବୁ ଫିଲ୍ମ କରିଛନ୍ତି।
ଓ, ଏଇଟା ଆମ ସେଇଠି ବସିବା।
ଯଦି ପୁଣି ଆଉ ଥରେ ଅଫର୍ ମିଳେ, ପୁଣି ମୁନ୍ନା ଭାଇଙ୍କ ସହିତ ଆପଣ ମାନେ ଆଜ୍ ଏ ଲିଡ୍ ଆସିବେ?
ଆଚ୍ଛା, ଠିକ। ଅଣ୍ଡରଷ୍ଟାଣ୍ଡିଂ ପ୍ରୋବ୍ଲେମ ହେଇଛି। ଚଲୋ ଉଧର बैठो।
Obviously, why not? Definitely.
ଅପା, ଆପଣ ପୁଣି କେବେ ଫେରିବେ ଓଲିଉଡ଼କୁ? ସମସ୍ତେ ଅପେକ୍ଷା କରୁଛନ୍ତି, ସବୁ ଦର୍ଶକ।
ଏଇ ସିଏ ଆସିଲାଣି।
ଏବେ ଦୁଇଟା ପିକ୍ଚର୍ସ ସୁଟ୍ ଆରମ୍ଭ ହେଲାଣି।
ହଁ।
ରିଲିଜ ହେଇନି ନା?
ହଁ, ସେଇବା
ଗୋଟେ ହେଉଛି କୃଷ୍ଣ ଲୀଳା, ଆଉ ଗୋଟେ ହେଉଛି ଚୁମକି ତୁ ତ ପାଣିରେ ବୁଡ଼ିଗଲାଣି।
ତୁ କାହିଁ ଏମିତି ହେଇକିନା ଆସୁଛୁ ଆଜି?
ତ ଏଇ ଦୁଇଟା ମୁଭିଜ୍ ସୁଟିଂ ହେଇଗଲାଣି, ଷ୍ଟାର୍ଟ ହେଲାଣି।
ପାଗଳ ଭଳିଆ ମୁଁ କଣ କରୁଛି ମୁଁ ନିଜେ ଜାଣିନି। ମାଷ୍ଟର ଦେଇକି ଆସିଛି, ଏଠି ଦେଖା କରି ଗଲେ କ୍ଲୋଜ ଦେବି।
ବହୁତ ଜଲ୍ଦି
ଆଁ
ସକାଳୁ 8ଟା
ରିଲିଜ୍ ବି ହେବ, ତ
ଆଜ୍ଞା।
ବେଳେ ମୋ ପାଇଁ ଆଜି କ୍ୟାମେରା ଅନ୍ ହେଇଛି।
ଅଡ଼ିଏନ୍ସ ମାନେ ମୋତେ ପୁଣି ବଡ଼ ପର୍ଦ୍ଦାରେ ଦେଖିବାକୁ ପାଇବେ।
ଆଚ୍ଛା
ହଠାତ୍
ମାଷ୍ଟର ଦେଇକି ଘରକୁ ଯାଇଥିଲି, ଘରୁ ଆସିଛି, ପୁଣି ଏବେ ଗଲି, ମୁଁ କହିଲି କ୍ଲୋଜ ଦେବି, ଆଉ ତାପରେ ପୁଣି ମୋ ସିନ୍ ହବ ଲଞ୍ଚ ବ୍ରେକ୍ ପରେ।
ଅପା, ମାନେ ଓଲିଉଡ଼ରେ ଯେଟା ଆପଣ ଏଣ୍ଟ୍ରି କଲେ, କେତେବେଳେ ଭାବିଥିଲେ କି କଲେଜ ଟାଇମରେ ଯେ ମୁଁ ଆଜ୍ ଏ ହିରୋଇନ୍ ଭାବରେ ଏଣ୍ଟ୍ରି କରିବି?
ମୋର ଆକ୍ଟ୍ରେସ୍ ଆକ୍ଟିଂ ଲାଇନ୍ ମୁଁ ଜମାରୁ କୌଣସି ୱେରେ ନଥିଲା
ମୋ ପାଇଁ 21 ତାରିଖ ମାନେ ଛୁଟି କରିଥିଲେ ନା, ତେଣୁ ମାନେ ଯାହା ଆଜି କହିବ ମୁଁ ହଁ
ଆଜ୍ଞା।
କାଇଁ 21 ତାରିଖ କଣ କରୁଥିଲୁ
ଆକ୍ଟିଂ କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ
ଆଜ୍ଞା।
କି ତୁ?
ହେବା ପାଇଁ। ତ ଇଟ୍ ୱାଜ୍ ବାଇ ଚାନ୍ସ ହେଲା।
ଜାଗର ପାଇଁ ମୁଁ ରହିବିନି କହିଲି ସେକେଣ୍ଡ ହାଫ୍ଟା।
ତ ବାଇ ଚାନ୍ସ
ଆଜ୍ଞା।
ଏମାନେ କହିଲେ ତତେ ଫାଇନାନ୍ସ।
ଯେମିତି ହେଲା, ଏକ୍ସପିରିଏନ୍ସ ପାଇଁ ମିଳିଲା।
କୋଉଟା?
ସୋ ସେମିତି ହିଁ ଷ୍ଟାର୍ଟ ହେଲା। ତ କିଛି ମୁଁ ଭାବିନଥିଲି କି ଡିସାଇଡ଼୍ କରିନଥିଲି।
ଆଜ୍ଞା। ଆଚ୍ଛା ଅପା, ଆପଣଙ୍କର ଗୁରୁ କିଏ? ତାଙ୍କର ନୀତି ଆଦର୍ଶରେ ଆପଣ ଅନୁପ୍ରାଣିତ ହେଇ ମାନେ ଅଭିନୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ?
ନା, ଏମିତି ଆକ୍ଚୁଆଲି କେହି ନାହାନ୍ତି। ଆକ୍ଟିଂ ଷ୍ଟାର୍ଟ କଲା ପରେ ହଁ, ମାନେ ଦେଖିକିରି ଆର୍ଟିଷ୍ଟ ମାନଙ୍କୁ ଲାଗେ କି ହଁ, ଏଇ ଟାଇପ୍ର କରିବା କି ଏମିତି, ବଟ୍ ସେମିତି ମୁଁ କେବେ ବି କାହାକୁ ଆଜ୍ ଅ
ଫଲୋ କରୁଛୁ।
ଆଜ୍ଞା।
ଆଇଡଲ୍ କି ଗୁରୁ ମାନିନି। ଏଭ୍ରିବଡି ଟିଚର୍ସ you. ମାନେ ଯେକୌଣସି କୋ ଆର୍ଟିଷ୍ଟଙ୍କ ସାଙ୍ଗେ କାମ କରିବ, ତମେ ତାଙ୍କଠୁ କିଛି ନା କିଛି ଶିଖିବା ପାଇଁ ପାଇବ।
ଆଜ୍ଞା।
ସୋ ସେମିତି କେହି ପର୍ଟିକୁଲାର ମୁଁ କହିପାରିବିନି।
ଆଚ୍ଛା ଅପା, ସାଙ୍ଗମାନେ କେତେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି ଫ୍ରେଣ୍ଡସ୍।
ଆଜ୍ଞା।
ମୋର school friends are like my backbone କହିଲେ ଚଳିବ। ମାନେ ମୋ ସ୍କୁଲ ଫ୍ରେଣ୍ଡସ୍ଙ୍କ ସାଙ୍ଗେ ବହୁତ କ୍ଲୋଜ୍, ତ they all are always there supporting me ଯାହା ବି କଲେ।
ଆଜ୍ଞା। ଆପଣଙ୍କୁ ଆଉ ଉଷା ନାନୀ ଦେଖିଲେ ଯେମିତି ଲାଗେ ଏମିତି ମେଳାରେ ହଜି ଯାଇଥିଲେ, ଆଜି ଏମିତି ପୁଣି ମାନେ ଫେରି ଆସିଲେ ଦି ଜଣ।
ଶିବଦା, ମୁଁ ଗୋଟେ ଦିଟା କ୍ୱେଶ୍ଚିନ୍ ପଚାରିବି।
ଏ ମେଳାରେ? ଆଚ୍ଛା ହଉ, ଏବେ କହିଦେ କୋଉ ମେଳାରେ।
ହଉ, ଠିକ, ହଁ, ହେଲା। ନାଇଁ, ସେ ଆଟଲିଷ୍ଟ କହିଲାନି କି କରଣ ଅର୍ଜୁନ ଭଳିଆ ରିଇନକାର୍ନେସନ ହେଲା ବୋଲି।
କୁମ୍ଭ ମେଳା। ଆଚ୍ଛା ଅପା, ଯେତେବେଳେ ଆପଣ ଫ୍ରି ରୁହନ୍ତି ଘରେ, ସେତେବେଳେ ଆପଣ କ'ଣ କରିଥାନ୍ତି?
I will ask some questions to you. I put on weight in my free time.
ବହୁତ ବହି ପଢ଼େ। ଆମ ପୁଅ ଅଛି, ଫ୍ରି ଟାଇମ୍ କୋଉଠୁ ମିଳିବ?
ଆଜ୍ଞା।
ତ ତା ସାଙ୍ଗେ ଲାଗିଥାଏ, ନହେଲେ ଆକ୍ଚୁଆଲି ବହୁତ ବହି ପଢ଼େ।
ଆଚ୍ଛା ଅପା, ଆଜ୍ ଏ ବୋହୂ ଘରେ କେମିତି କ'ଣ?
ଅଣ୍ଡା ଚଣ୍ଡୀ।
ଆଚ୍ଛା।
ହୁଁ।
ଅଣ୍ଡା ଚଣ୍ଡୀ ବୋହୂ।
ସେନ୍ସର୍ଡ କ୍ୱେଶ୍ଚିନ୍ ସବୁ ପଚାରୁଛି।
ଅଣ୍ଡା ଚଣ୍ଡୀ ଝିଅ ଥିଲି, ଅଣ୍ଡା ଚଣ୍ଡୀ ବୋହୂ ଅଛି।
ହେ,
ଆଚ୍ଛା, ଘରେ ଅପା ମାନେ କିଏ କିଏ ସବୁ ଅଛନ୍ତି ଘରେ?
you are one of the finest human being.
ଘରେ ଆକ୍ଚୁଆଲି ଏବେ ମୁଁ ମୋର ଯେହେତୁ ମୋ ମାଆଙ୍କ ଦେହ ଭଲ ରହୁନି, ତ ମୁଁ ମୋ ବାପା ମମି ସାଙ୍ଗେ ରହୁଛି।
ଆଜ୍ଞା।
ତ ମୋ ନନା, ମୋ ବୋଉ, ମୋ ପୁଅ, ମୁଁ ଆଉ ମୋର ଗୋଟେ ସାନ ଭାଇ ଅଛି। ଭଉଣୀ ବାହା ହେଇକି ଡେଲିରେ ଅଛି।
ଆଜ୍ଞା। ଆଚ୍ଛା, ଯଦି ଅପା, ଯଦି ଭଗବାନ ଯଦି ଆପଣଙ୍କ ସାମ୍ନାରେ ଆସିବେ, ଆର ଜନ୍ମରେ କୋଉ ରୂପରେ ଆପଣ ଆସିବେ?
ଯୋଉ ରୂପରେ ଅଛି ସେଇ ରୂପରେ ହିଁ ଆସିବି, ଝିଅ ହେବି ମୋ ବାପା ମାଆଙ୍କର।
ମାନେ ସେଇ ଜ୍ୟୋତି ମିଶ୍ର ହେଇକି ଆସିବେ?
ଜ୍ୟୋତି ମିଶ୍ର ହେବି କି ନାହିଁ ମୁଁ ଜାଣିନି, ବଟ୍ ମାନେ I will want the same family and same friends. ବାକି career is after that. ଯଦି ସେତିକି ମିଳିଗଲା, ତାପରେ ଲାଇଫ୍ is set. କିଛି ନା କିଛି ତ ଭଲ ହିଁ ହବ।
ଆଚ୍ଛା ଅପା, ଆପଣ ରୋଷେଇ କରିବାକୁ ମାନେ ତ ବହୁତ ଭଲ ପାଆନ୍ତି। କୋଉ କୋଉ ରୋଷେଇ ଆପଣ ମାନେ ଭଲ କରନ୍ତି?
ମତେ ଜମାରୁ ରୋଷେଇ କରିବାକୁ ଭଲ ଲାଗେନି। ବଟ୍ କରେ, ନୁହଁ that କରିପାରେନି। ତ ଆଜିକାଲି ମୋ ପୁଅର ଫେଭରେଟ୍ସ ହିଁ ହେଉଛି ଚାଇନିଜ ହବ, ପାସ୍ତା ହବ, ନୁଡଲ୍ସ ହବ, ଏଇଗୁଡ଼ା ହିଁ ସବୁ ଏବେ ବେଶୀ ମୁଁ କରୁଛି।
କିଛି ଅର୍ଡର କରୁନୁ କାହିଁକି?
ଆଚ୍ଛା ଅପା, ୟୁଟ୍ୟୁବରେ ମାନେ ସବୁ ମାନେ ଆପଣଙ୍କର ସୁମଧୁର ଗୀତକୁ ମାନେ ସମସ୍ତେ ଗୁନୁ ଗୁନୁ ହେଇ ମାନେ ଗାଆନ୍ତି, ଆପଣଙ୍କର ସେଇ ଫ୍ୟାନ୍ସ ମାନେ, ତାଙ୍କ ପାଇଁ ଆପଣ କ'ଣ କହିବେ?
ହେଇଛି, କୁହ ତାଙ୍କୁ। ତାଙ୍କ ସ୍ନେହ, ତାଙ୍କ ଭଲ ପାଇବା ହିଁ ଗୋଟେ ଷ୍ଟାର ତିଆରି କରେ। ତ ଯଦି ସେମାନଙ୍କ ସେ ଭଲ ପାଇବା ସ୍ନେହ ନଥାନ୍ତା, ତାହେଲେ ଆଜି ହୁଏତ ମୁଁ ବି ଯୋଉ ଯେତିକି ପହଞ୍ଚିଛି, ଯୋଉଠି ପହଞ୍ଚିଛି, ମୁଁ ପହଞ୍ଚି ପାରିନଥାନ୍ତି। ତ ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା, ତାଙ୍କ ସ୍ନେହ ବହୁତ ମିନ୍ କରେ। ଆଜି ବି ଏତେ ଦିନ ଇଣ୍ଡଷ୍ଟ୍ରିରୁ ଦୂରେଇକି ରହିଲା ପରେ ବି ମତେ ମାନେ ଯୋଉ ଭଲ ପାଇବାଟା ମିଳେ, ବହୁତ ଖୁସି ଲାଗେ। ଆକ୍ଚୁଆଲି ସେଇଥିପାଇଁ ହିଁ ମୁଁ ପୁଣି କମ୍ବ୍ୟାକ୍ କଲି, ନହେଲେ କମ୍ବ୍ୟାକ୍ର ସେମିତି କିଛି ଭାବିନଥିଲି। So I love you and ଆପଣ ମୋତେ ଏମିତି ଭଲ ପାଉଥିବେ।
ଅପା, ଯୁବପିଢ଼ିମାନଙ୍କୁ ମାନେ କ'ଣ କହିବେ, ଯେଉଁମାନେ ଅଭିନୟ କରୁଛନ୍ତି, ମାନେ କେମିତି ମାନେ ଭଲ ଅଭିନୟ କରିପାରିବେ?
ମୁଁ ସବୁବେଳେ ବିଲିଭ୍ କରେ, ଯୋଉ କାମ କରିବ, try to do your best, give your best. ତ ତାଙ୍କୁ ସେଇଆ କହିବି କି ବେଷ୍ଟ କର। ଯୋଉମାନେ ତମ ସିନିୟର୍ସ ଅଛନ୍ତି, ତାଙ୍କଠୁ ଶିଖିବା ପାଇଁ ବହୁତ ଜିନିଷ ମିଳେ। So try to learn from them, give them that respect and ତାଙ୍କ ବ୍ଲେସିଂରେ ଆପଣ ବହୁତ ଆଗକୁ ଯିବେ।
Thank you so much ଅପା। ଆଉ ଏମିତି ସବୁବେଳେ ହସୁଥାନ୍ତୁ ଆଉ ଧମାକାଦାର ସବୁ ଫିଲ୍ମ ସବୁ କରନ୍ତୁ ଆଉ ପପି ଭାଇ ଫିଲ୍ମ ପରେ ଫିଲ୍ମ କରିଚାଲନ୍ତୁ ଆପଣଙ୍କୁ ନେଇକି। ଆଉ ଯାହା ବି ସ୍ୱପ୍ନ ଦେଖିଛନ୍ତି, ସବୁ ସ୍ୱପ୍ନକୁ ଆପଣ
ଆଉ ପୁଣି ଆପଣ ଉଷା ଆଉ ଥରେ ଦେଖାଯାଆନ୍ତୁ ଏକାଠି।
ହଁ, ମାନେ କୋଉଠି?
No, I want to ask you one thing, Sriram.
ଆଜ୍ଞା।
With your permission, huh?
କୁହନ୍ତୁ।
We have got two beautiful ladies who work with Mithun Da. Maybe the only actresses. Okay.
हाँ।
So how was your experience working with Mithun Da, national icon?
Mithun Da के साथ तो that was a out of world experience because he was like कि ମୁଁ one take artist. ତ ଆମମାନଙ୍କ ଉପରେ ଗୋଟେ ପ୍ରେସର ଆସିଯାଏ ଯେତେବେଳେ ଆମେ ତାଙ୍କ ସିନ୍ କରୁ କି ସିଏ ୱାନ୍ ଟେକ୍ ଦଉଛନ୍ତି, ମାନେ we have to be so good କି ଆମର ବି ୱାନ୍ ଟେକ୍ରେ ଯାଉ।
ଆଜ୍ଞା। ଆଜ୍ଞା।
So
So part B, there was a famous dialogue in that movie, Jugara Krishna Sudama. Can we have that?
ମଲ୍ଲିଫୁଲ ତିନି ତିନିଟା।
Ah,
ହଁ।
that was famous that Jyoti Mishra के मुंह से अच्छा लगता है वो।
कौन सा वाला डायलॉग आप बोल रहे हो?
Side hut something like that.
Something. ଫୁଲ ଆସୁଛି।
Arey, that was all time hit, yeah.
Molly Dhapa was Bahudi Pe.
No, that was you used to take that cart and all that.
Okay, ଏଇଟା
I don't
You don't remember. You don't cherish Jugara Krishna Sudama.
No.
Neither Mithun. Anyway, what was your biggest break in Odia industry? I suppose Matru Shakti.
Yes.
You enjoyed doing Matru Shakti?
I love doing Matrushakti.
ହଁ, ମାତୃଶକ୍ତି।
Say something.
ତା ଦେହରେ ଯିଏ Villain ଥିଲା ପପି ଭାଇ, ଗୋଟେ ସିନ୍ରେ ମତେ ଘୋଷାରି ମାରି ଯେତେ ତାଙ୍କ ରାଗ ଥିଲା କାଢିଥିଲେ।
ହଁ।
ମତେ ସେଇ ସିନ୍ଟା ପାଇଁ ତ ମୁଁ ମାତୃଶକ୍ତି କେବେ ଭୁଲି ପାରିବିନି।
And I was paid for that.
Oh, you were paid for that.
And I say sorry after say more than 15 years ahead, okay?
ଆଚ୍ଛା ଅପା, ମାତୃଶକ୍ତି ଟାଇମରେ ମାନେ କେତେ ହଇରାଣ କରିଛନ୍ତି ପପି ଭାଇ?
ବହୁତ।
ନାଇଁ, ଆକ୍ଚୁଆଲି ବେଶୀ ହଇରାଣ କରିନାହାନ୍ତି, କିନ୍ତୁ ସେଇ ସିନ୍ରେ ତାଙ୍କର ଯାହା ରାଗ ଥିଲା ମତେ କହିଲେ ମାନେ ମୁଁ ତତେ ପୁରା ଚୁଟି ବୁଟି ଧରି ଘୋଷାଡ଼ି ପକେଇ ଏଇଠୁ ଗୋଇଠା ମାରି ଏମିତି କରିବି ସେମିତି କରିବି। ମୁଁ କହିଲି ହଉ, ଯାହା ରାଗ ଅଛି କାଢିଦିଅ। ତ ଆଜ ଅ Producer ତାଙ୍କର ଯାହା ରାଗ ଥିଲା ହିରୋଇନ ଉପରେ ସେ ସବୁ କାଢି ଦେଇଥିଲେ।
Of course, of course.
ଆଚ୍ଛା।
Of course, ମତେ ବାହା ନଇ ସାଇବାଣୀ ହେଇଥିଲୁ।
ଆଚ୍ଛା ଅପା, ସେତେବେଳେ ଫ୍ୟାନ୍ ମାନଙ୍କର କ୍ରେଜ୍ କେମିତି, ମାନେ କ୍ରେଜ୍ କେମିତି କଣ ରହିଥିଲା?
तेरे को शादी करती तो तेरी तो पूरी होती।
ସେତେବେଳେ ଏତେ ଫୋନ୍ ନଥିଲା, ଯାହା ଏମିତି ରିଲ୍ କ୍ୟାମେରା ଥିଲା, ତ ଫଟୋ କେମିତି କଣ କ୍ଲିକ୍ କରୁଥିଲେ?
କହିଛି ଦବ ବୋଲି।
ହଁ।
ସେତେବେଳେ ଆକ୍ଚୁଆଲି ଗୋଟେ ୱେରେ ଯୋଉଟା ମୁଁ ଫିଲ୍ କରେ କି ଆଜ୍ ସେଲିବ୍ରିଟି ଆମମାନଙ୍କର ପ୍ରାଇଭେସିଟା ଟିକେ ବେଟର୍ ଥିଲା। ଏବେ ସେ ପ୍ରାଇଭେସିଟା ନାହିଁ because of social media ହଉ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ। ବଟ୍ ସେତେବେଳେ ବି ଆର୍ଟିଷ୍ଟ ମାନେ ବେଶୀ I think autograph ନଉଥିଲେ। ଏବେ ସେଲ୍ଫିଜ୍ ନେଉଛନ୍ତି, ସେତେବେଳେ ଅଟୋଗ୍ରାଫ୍ସ ନେଉଥିଲେ। ସେତେବେଳେ ଯଦି କାହାର କ୍ୟାମେରା ଥିଲା ତାହେଲେ ଫଟୋ ଫଟୋ ଉଠାଉଥିଲେ, ନହେଲେ they used to be happy with autographs. So ସେଇଟା ଗୋଟେ ମେଜର ଡିଫରେନ୍ସ। ବାକି I think ସେବେ ବି ଭଲ ପାଇବାଟା ଥିଲା, ଏବେ ବି ଭଲ ପାଇବାଟା ଅଛି। ଭଲ ପାଇବାରେ କିଛି ଡିଫରେନ୍ସ ଆସିନି।
ଅପା, ଗୋଟେ ଡାଇଲଗ୍ ହେଇଯାଉ ଲିକୁଇନ୍ସ ଫିଲ୍ମର ଲାଷ୍ଟ।
क्या मिला?
ଗୋଟେ ବାହୁଡ଼ିବାର ଡାଇଲଗ୍, ଛୋଟ ଡାଇଲଗଟା ମନେ ପଡୁଛି। ତୁ ଚାଲୁଥିବୁ ଆଗେ ଆଗେ, ମୁଁ ଚାଲୁଥିବି ପଛେ, ବୁଲି ପଡ଼ିବୁନି ଏ ହାତ ଧରି, ଫୁଟାଣି ମାରୁଛୁ କେତେ, ମଲ୍ଲି ଢପଲୋ।
ଆରେ ବାह!
ଏଇ ସବୁ ପଢେଇବୁ ତୁ ମତେ।
ଅପା, thank you so much, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଗୋଟେ ଗୀତ ଗାଉଛି। बार बार दिन ये आए, बार बार दिन ये आए, तुम जियो हजारों साल, बस ये है आरज़ू।
Thank you.
Happy birthday to you, happy birthday to you, happy birthday to you Jyoti Apa, happy birthday to you.
Thank you.